ଆମ ଦୁଃଖ ଟିକେ ଦେଖିବ। ଆମକୁ ଏବେ ଆସିକିରି ତମ ବିଲ ନାହିଁ, ଆମେ ନେଇଯିବୁ ବୋଲୁଛେ। ତିନି ଥର ହେଲା କୁଆଡ଼େ ଯାଇଥିଲେ ତାଙ୍କେ, ଏବେ ଆସୁଛନ୍ତି, ଇଏ ନେଇଯିବି କରିଦେବେ, ଡରା ଡରି କରୁଛେ ଆଜ୍ଞା। ଆଉ କ'ଣ କରିବୁ? ସେଇଟା ଆମେ କାନ୍ଦି ବୋବିକିରି ବସିଛୁ। ଆଉ ଆମେ ଚାଷ କରୁଥିଲୁ 300 ବର୍ଷ ହେଲା। ଆଉ ଆମ ବୁଢ଼ା ବୁଢ଼ୀ ତିନି ତାରା ଚାରି ତାରା ହେଇଗଲାଣି। ସେ ଜମି ତାଙ୍କେ ତ ବୁଢ଼ା ବୁଢ଼ୀ ସବୁ ସରିଗଲେ, ଆମେ ସେଇକି ନାମିକି ଚଷା କରି ଖାଉଥିଲୁ। ଏବେ ଆପଣ ଆସିକି ଆମ ଜମି ଦିଅନ୍ତୁ ବୋଲେ ଆମକୁ ହାଟିଯା ବୋଲଛେ। ଆଉ ଆମେ କେମିତି ବଞ୍ଚିବୁ, କେମିତି ନାହିଁ ଆଜ୍ଞା? ଆଉ ଆମକୁ ଜେଣ୍ଡା ମଣେ ପୋତି ଦେଉଛେ, କାରେଣ୍ଟ ଲାଇନ୍ କାଟି ଦେଉଛେ, ଆମେ କେମିତି ରହିବୁ ଆଜ୍ଞା?
ଆମକୁ କିଏ ଡାକିନାହାନ୍ତି, କିଛି ନାହିଁ। ତାଙ୍କ ମନ ଇଚ୍ଛା ଆସିକିରି ଫିଲ୍ଡ ଉପରୁ ନେଇକି RI, ତହସିଲଦାର, ସବ୍ କଲେକ୍ଟର କିଏ କିଏ ଆସିକିରି ଏ ଯାକ କରୁଛନ୍ତି ଫିଲ୍ଡ ଉପରୁ ଯାଇକିରି। ମାତ୍ର କ'ଣ ହେଲା ଘଟଣାଟା ବେଲେ ଅଫିସର ମାନେ ପଚାରୁନାହାନ୍ତି, ରଇତମାନଙ୍କୁ ଡାକିନାହାନ୍ତି, କିଛି ନାହିଁ, ରଇତମାନଙ୍କୁ ନୋଟିସ୍ ଦେଇନାହାନ୍ତି। କାରଣ ହେଉଛି ରାଜନୀତି ପଶିକିରି ଏ ଯାହା କରୁଛନ୍ତି ଆଜ୍ଞା, ବୁଝିପାରୁଛ ନା? ରାଜନୀତି ଲୋକ ଆକା ତାଙ୍କୁ କ'ଣ ଟିକେ ଦେଇଦେବ, ନହେଲେ କ'ଣ ଟିକେ ସେ ଫିଲ୍ଡ ଉପରକୁ ଆସିଲା ଲୋକ ସମସ୍ତେ ରିଅଲ ଏଷ୍ଟେଟ୍ ଲୋକ ସମସ୍ତେ ସେଇଟା ଆସିକି ଜଗିଛନ୍ତି, ଏଇଟା କ'ଣ ହେଇଯିବ ଆମେ କିଣିଦେବୁ।
ମୋ ନାଁ ହେଉଛି ଏସ୍ ବାଲରାଜ ଆଜ୍ଞା, ଜିଲ୍ଲା ପରିଷଦ ମେମ୍ବର, ଗୋସାନୀ ବ୍ଲକ, ଜୋନ୍ ନମ୍ବର 6 ଆଜ୍ଞା। ବର୍ତ୍ତମାନ ଆମ ଜୋନ୍ର ଯେଉଁ 7 ମାଇଲ ଜଙ୍କସନ୍ରେ ଯେଉଁ ତାଇ ଲକ୍ଷ୍ମୀ ନାରାୟଣ ବୋଲି ଜଣଙ୍କ ନାଁରେ ପଠା ଅଛି। ଏଇଠି ଏ ଜମି ହେଉଛି ଆଜ୍ଞା ମହାରାଜାଙ୍କର ଜମି। 1891ରେ ଆମର ମହେନ୍ଦ୍ର ତନୟାରେ ଗୋଟେ ଚେକ୍ ଡ୍ୟାମ୍ ହେଇଥିଲା। ସେ ଚେକ୍ ଡ୍ୟାମ୍ଠୁ ଗୋଟେ କେନାଲ ହେଇଥିଲା। ସେ ଚେକ୍ ଡ୍ୟାମ୍ କେନାଲ ପାଇଁ ତାଇ ଲକ୍ଷ୍ମୀ ନାରାୟଣ ସେତେବେଳେ ଇଞ୍ଜିନିୟର ଥିଲେ। ଇଏ ଆମ ଆର୍କିଟେକ୍ଟ ଇଞ୍ଜିନିୟରିଂ ପ୍ଲାନ୍ ଦେଇଥିବାରୁ ମହାରାଜା ଆଙ୍କୁ ଗିଫ୍ଟ ଦେଇଥିଲେ ଆଜ୍ଞା ଗୋଟେ 150 ଏକର, 150 ଏକର ଇଏ ତାଇ ଲକ୍ଷ୍ମୀ ନାରାୟଣ ଗିଫ୍ଟ ଦେଇଥିଲେ 1890ରେ। ସେତେବେଳଠୁ ସେତେବେଳେ ଏଇଟା ଜମି ଆକାରରେ ନଥିଲେ, ପଡ଼ିଆ ହେଇଥିଲା। ସେତେବେଳେ ଲୋକମାନଙ୍କୁ ମୁଁ କ'ଣ ଇଞ୍ଜିନିୟର ହେଇକି ଅଛି, ତମ ତମ କର, ତମ ତମ ଖାଅ ବୋଲି ଇଞ୍ଜିନିୟର ଆଜ୍ଞା ଦେଇ ଦେଇଥିଲେ। ବର୍ତ୍ତମାନ ଯାଏଁ ଏଇଟା 135 years ହେବ। ମହାରାଜା ତାଇ ଲକ୍ଷ୍ମୀ ନାରାୟଣ ଦେଲାଠୁ ଏ କୋଡଣୀ ଗ୍ରାମବାସୀ, ସାତମାଇଲ ଗ୍ରାମବାସୀ, ଏପଟେ ଆମର ବାଉସଲା ଗ୍ରାମବାସୀ କିଛି ଚାଷୀ ମିଶିକି ଚାଷ କରୁଥିଲେ। କିଛି ଇଞ୍ଜିନିୟରିଂ ବି ତାଙ୍କ ଥିଲା ଟାଇମ୍ରେ କିଛି ଭାଗ ଦେଉଥିଲେ। ତାପରେ ପରେ ତାଙ୍କେ ଚାଲିଗଲା ପରେ ତାଙ୍କେ ଡୋନେଟ୍ କରିଦେଇଥିଲେ ଏ ଚାଷୀମାନଙ୍କୁ ଏ ଜମି। କିନ୍ତୁ ଏ ଚାଷୀ ଇଲିଟରେଟ୍ ହେବାରୁ ତାଙ୍କ ପଟ୍ଟା ନିଜେ ନାଁରେ କରେଇ ପାରିଲାନି ସେଟଲମେଣ୍ଟ ଟାଇମ୍ରେ। କିନ୍ତୁ ଆଙ୍କେ ଚାଷ କରୁଛନ୍ତି ଆଜ୍ଞା 135 ଇୟର୍ସ ହେଲା। ବର୍ତ୍ତମାନ ଯେହେତୁ ଜମିର ରେଟ୍ ବଢ଼ିଲା, ରୋଡ଼ ସାଇଡ଼୍ ରୋଡ଼ ଆସିଛି, NH road ଆସିଛି ସେ ଜମି ସାଇଡ଼୍ ବାଟେ, ସେଇଟା ଜାଣିକି କିଛି ଏଜେଣ୍ଟ ମାନେ ଆଇରେ ପଶିକି ତାଙ୍କ ଫ୍ୟାମିଲିର ମେମ୍ବର୍ସକୁ ଧରିକି ବର୍ତ୍ତମାନ କ'ଣ ଆସିକି ବାନା ପୋତୁଛନ୍ତି ବୋଲି ମୁଁ ଶୁଣିବାକୁ ପାଇଲି।
କାରଣ ହେଉଛି ରାଜନୀତି ପଶିକିରି ଯାହା କରୁଛନ୍ତି ଆଜ୍ଞା, ବୁଝିପାରୁଛ ନା? ରାଜନୀତି ଲୋକ ଆକା ତାଙ୍କୁ କ'ଣ ଟିକେ ଦେଇଦେବ, ନହେଲେ କ'ଣ ଟିକେ ସେ ଫିଲ୍ଡ ଉପରକୁ ଆସିଲା ଲୋକ ସମସ୍ତେ ରିଅଲ ଏଷ୍ଟେଟ୍ ଲୋକ ସମସ୍ତେ ସେଇଟା ଆସିକି ଜଗିଛନ୍ତି, ଏଇଟା କ'ଣ ହେଇଯିବ ଆମେ କିଣିଦେବୁ। ଖାଲି କଥା ଯାହା କହୁଛନ୍ତି, ଆମେ ସେଣ୍ଟ 7 ଲକ୍ଷ ଦେଇଦେବୁ, 10 ଲକ୍ଷ ଦେଇଦେବୁ। କିଣିଲା ଲୋକ କିଏ ନଥିବେ। ତାଙ୍କୁ ଗୋଟେ ଆରେ 7 ଲକ୍ଷ ବୋଲି କହୁଛନ୍ତି, ଆହୁରି ବେଶୀ ହେବ ବୋଲିକିରି ତାଙ୍କ ଗୋଟେ ଆଶା ଅଛି ନା। ଏମିତି ଆଜ୍ଞା ଏତେ ଏବେ ତାଙ୍କ ନେଇଗଲେ କେତେଟା ଫ୍ୟାମିଲି ଅଛନ୍ତି ବିଷ ଖାଇକି ମରିବା ପାଇଁ ମରିଯିବାର ଅଛି, ଆଉ କିଛି ନାହିଁ ତାଙ୍କର ଆଧାର। ସବୁର କୁଡଡ଼ା ଗାଁ ଅଛି। କୁଡଡ଼ା ଗାଁ ହେଉଛି ଛୋଟ ଗାଁଟା, ଗରିବ ଲୋକ। ଏଇଟା ଥାଇ ଲକ୍ଷ୍ମୀନାରାୟଣର 156 ବର୍ଷ ହେଲାଣି ତୋଷିକିରି ଆସୁଛନ୍ତି। ଆମେ ଶିସ୍ତୁ ଆଗରୁ ବାନ୍ଧିକିରି ଆସୁଥିଲା, ଏବେ 3 ବର୍ଷ ହେଲାଣି ଶିସ୍ତୁ ମନା କରୁଛନ୍ତି। ଏଇଟା ଆମେ ହଁ।
ଏ ନେଇକି କ'ଣ ଶୁଣାଣି ହେଇଥିଲା ଯୋଉ, ସେଥିରେ ଆପଣ ଯାକୁ ଡାକିଛନ୍ତି କି?
ଆମକୁ କିଏ ଡାକିନାହାନ୍ତି, କିଛି ନାହିଁ। ତାଙ୍କ ମନ ଇଚ୍ଛା ଆସିକିରି ଫିଲ୍ଡ ଉପରୁ ନେଇକି RI, ତହସିଲଦାର, ସବ୍ କଲେକ୍ଟର କିଏ କିଏ ଆସିକିରି ଏ ଯାକ କରୁଛନ୍ତି ଫିଲ୍ଡ ଉପରୁ ଯାଇକିରି। ମାତ୍ର କ'ଣ ହେଲା ଘଟଣାଟା ବେଲେ ଅଫିସର ମାନେ ପଚାରୁନାହାନ୍ତି, ରଇତମାନଙ୍କୁ ଡାକିନାହାନ୍ତି, କିଛି ନାହିଁ, ରଇତମାନଙ୍କୁ ନୋଟିସ୍ ଦେଇନାହାନ୍ତି। ଆମର ପୁରୁଣା ଶିଶୁ ଜାଗା ଆମେ ଆଗେ 3 ଥର ତହସିଲ ଅଫିସ୍ ଯାଇଥିଲୁ। କେତେବେଳେ 4 ବର୍ଷ ତଳେ ତାଙ୍କେ ଆସିଥିଲେ, ଆଉ ଏତେ ବର୍ଷ ହେଲା ଆମେ ତୋଷୁଥିଲୁ ବୋଲିକିରି ତାଙ୍କୁ ଆପ୍ଲିକେସନ୍ ଗୋଟେ 3 ଥର ଦେଇଥିଲୁ ଆମେ। ଆମେ ଯାହା ହେଲେ ମଧ୍ୟ ଫାଇନାଲ୍ କରିବା ପାଇଁ ଆମେ ଚାହୁଁଛୁ ଆଜ୍ଞା, ଜାଣିଲେ କି? ଯାହା ଅଛି ଗଭର୍ଣ୍ଣମେଣ୍ଟ ଅନୁସାରେ ସେ ଅନୁସାରେ ଆମକୁ ଚଲେଇ ଦିଅନ୍ତୁ। ଆମକୁ ଅନ୍ୟାୟ ଦରକାର ନାହିଁ। ତାଙ୍କର ଆମେ ନେଇଯିବୁ ବୋଲି ଆମେ କହୁନୁ।
ଆଉ ଆମେ ଚାଷ କରୁଥିଲୁ 300 ବର୍ଷ ହେଲା।
ଆଉ ଆମ ବୁଢ଼ା ବୁଢ଼ୀ ତିନି ତାରା ଚାରି ତାରା ହେଇଗଲାଣି। ସେ ଜମି ତାଙ୍କେ ତ ବୁଢ଼ା ବୁଢ଼ୀ ସବୁ ସରିଗଲେ, ଆମେ ସେଇକି ନାମିକି ତସା କରି ଖାଉଥିଲୁ। ଏବେ ଆପଣ ଆସିକି ଆମ ଜମି ଦିଅନ୍ତୁ ବୋଇଲେ ଆମକୁ ହାଟିଯା ବୋଲଛେ। ଆଉ ଆମେ କେମିତି ବଞ୍ଚିବୁ, କେମିତି ନାହିଁ ଆଜ୍ଞା? ଆଉ ଆମକୁ ଜେଣ୍ଡା ମଣେ ପୋତି ଦେଉଛେ, କାରେଣ୍ଟ ଲାଇନ୍ କାଟି ଦେଉଛେ, ଆମେ କେମିତି ରହିବୁ ଆଜ୍ଞା? ଆଉ ସେଥିପାଇଁ ଏକା ଆମେ ସବୁ କାନ୍ଦି ବୋବେଇକିରି ଅଛନ୍ତି ଆଜ୍ଞା। ଆଉ କିସ କରିବୁ? ତମେ ଏକା ଟିକେ ଆମକୁ ସାହା ଭରସା ହେବ ଆଜ୍ଞା, ତମେ ଆମ ଉପରେ ଦୟା ଦେଖେଇବ। ଆଉ ଏମିତି କୁଡୁଡା ଗାଁ ଆମର, ମୋ ନାଁ ତୁଳସା ସଇଁ। ଆଉ ଆଜ୍ଞା, ଆମ ଦୁଃଖଟା ତମକୁ ଆମେ ଜଣାଉଛୁ ଆଜ୍ଞା, ତମେ ଆଗେ ଟିକେ ସପୋର୍ଟିଂ ହେବ ଆଜ୍ଞା, ଆମ ଦୁଃଖ ଟିକେ ଦେଖିବ। ଆମକୁ ଏବେ ଆସିକିରି ତମ ବିଲ ନାହିଁ, ଆମେ ନେଇଯିବୁ ବୋଲଛେ। ତିନି ଥର ହେଲା କୁଆଡ଼େ ଯାଇଥିଲେ ତାଙ୍କେ, ଏବେ ଆସୁଛନ୍ତି, ଇଏ ନେଇଯିବି କରିଦେବେ ବୋଲେ ଡରା ଡରି କରୁଛେ ଆଜ୍ଞା। ଆଉ କ'ଣ କରିବୁ? ସେଇଟା ଆମେ କାନ୍ଦି ବୋବେଇକିରି ବସିଛୁ।